ସୋ ପୁଣି welcome back ବନ୍ଧୁମାନେ। ଯାହା ହଉ, ଆଜି ଆମକୁ ବହୁତ ସାର୍ ଗରମ ଭାରି ଲାଗୁଛି, ଝାଳଟା ସାର୍ ଦେଖୁନାହାନ୍ତି, ମାନେ ବହୁତ ଝାଳ ବାହାରୁଛି।
ହାଇ। ପୁରା ବହୁତ ବହୁତ ଅତ୍ୟଧିକ ଅତ୍ୟଧିକ ଲାଗୁଛି।
ଆଚ୍ଛା, ଏ ଯେଉଁ ଗରମ ଲାଗୁଛି, ଝାଳ ବାହାରୁଛି, ଏତେ ବର୍ଷାରେ ତ ଆମର ସମସ୍ତେ ମାନେ ଅନୁଭବ କରୁଥିବେ ସତରେ କେତେ ଗରମ ଲାଗୁଛି। ଉଫ୍, ୱେଦରଟା କେତେ ଆମର କ'ଣ ହେଇଛି, ହଟ୍।
ହଟ୍ ଅଛି।
ତାମାନେ କ'ଣ କହିଲେ, it's very hot. ବେଳେବେଳେ କହୁଛୁ sir, it's extremely hot,
ହଁ।
it's deadly hot, ଭୟଙ୍କର ଗରମ ହେଉଛି। ଏଇ ଯେଉଁ ସାର୍ ଗରମଟା ଆମେ କହିଲେ, ଆମେ ଆପଣମାନଙ୍କ ପାଖକୁ ଆଜି ନୂଆ କିଛି ୱାର୍ଡ଼ସ୍ ନେଇକି ଆସିଛୁ, ଯେଉଁଥିରେ କି ଆପଣ ଏଇ ଯେଉଁ ଗରମରେ ହଟ୍ ୱାର୍ଡ଼ଟା କହୁଛନ୍ତି, ଏଇଟା ରିପ୍ଲେସ୍ କରି ଆଉ କିଛି ମଧ୍ୟ ନୂଆ ୱାର୍ଡ଼ କହିପାରିବେ।
ହୁଁ ହୁଁ।
ଦେଖନ୍ତୁ,
ମାନେ ସାର୍, ପ୍ରତି ସମୟରେ ଯେଉଁ ହଟ୍ ହଟ୍ ଯେଉଁ କହୁଛନ୍ତି, ସେଇଟା କମନ୍ ଲାଗୁଛି ୱାର୍ଡ଼ଟା ଆପଣ କହିବା ମାନେ।
କିଛି ନୂଆ ଜିନିଷ ୟୁଜ୍ କରିବେ।
ତାକୁ କିଛି ଆମେ ଚେଞ୍ଜ କରିବା ଯେ ନୂଆ ଜିନିଷ ଦେଇକି, ନୂଆ କିଛି ୱାର୍ଡ଼ ଦେଇକି ଆମେ ଚେଞ୍ଜ କରିବା।
Right sir?
Okay sir.
ଯେମିତି ଆମେ କହୁଛୁ ଇଟ୍ସ, ମାନେ ଆମର ଯେମିତି ଦେହ ଗୁଡ଼ାକ ଯେମିତି ଖରା ପଡ଼ିଲା ବେଳକୁ ସାର୍ ପୋଡ଼ିଲା ଭଳିଆ ହେଇଯାଉଛି, ପୁରା ଜଳିଲା ଭଳିଆ ହେଇଯାଉଛି, ରାଇଟ୍ ସାର୍?
It's like
ତାମାନେ ଆମେ କହୁ, ଆରେ ୟାର, it's burning outside, ମାନେ ଜଳୁଛି। ସତରେ କିଛି ଜଳୁନି। ତ ସେଇ ଯେଉଁ ବର୍ଣ୍ଣିଂଟାକୁ ଆମେ ସାର୍ ଏଠି ଗୋଟେ ୱାର୍ଡ଼ ନେଇକି ଆସୁ, scorching. It's scorching outside, ମାନେ ଦେହ ଗୁଡ଼ା ଯେମିତି ପୋଡ଼ିଗଲା ଭଳିଆ ହେଉଛି।
it's scorching.
ଯଦି ଏମିତି ଆପଣ ବାହାରକୁ ଗଲାବେଳକୁ ଖରା ଏତେ ହେଇଛି ଯେ ସାର୍ ଦେହଟା ପୋଡ଼ିଲା ଭଳିଆ ଲାଗୁଥିବ, ତ ବେଷ୍ଟ ୱାର୍ଡ଼ ତା ପାଇଁ ସାର୍ କ'ଣ ହେଲା?
It's scorching.
It's scorching outside. ବାହାରେ ଜଳା ପୋଡ଼ା ଭଳିଆ ଲାଗୁଛି ସାର୍ ଗରମ।
ହଁ, କରେକ୍ଟ।
ବୁଝିଲା ସାର୍?
ସ୍କଚିଂ ୱାର୍ଡ଼ଟା ମାନେ ଯୋଉଠି ମାନେ ଜଳୁଛି, ପୋଡୁଛି, ଖରାଟା ବହୁତ ଅତ୍ୟଧିକ ହେଉଛି, ସେଠି ଆମେ ୟୁଜ୍ କରିବା ସ୍କଚିଂଟା।
ସେଠି ଆମେ ବ୍ୟବହାର କରିବା।
କରେକ୍ଟ।
ଦେଖନ୍ତୁ, ସେକେଣ୍ଡକୁ ଆସିଲା ସିୟରିଂ। ଆଗେନ୍ ଗରମଟା ଅତ୍ୟଧିକ ହେଉଛି, ମାନେ ଇଣ୍ଟେନ୍ସିଟି ଅଫ୍ ହିଟ୍ ବହୁତ ବଢ଼ିଗଲା, ମାନେ ଯେଉଁଠି 45 ଡିଗ୍ରୀ, 42 ଡିଗ୍ରୀ, ମାନେ 47 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଟିଟଲାଗଡ଼ ଓଡ଼ିଶାରେ
It's more. ଟିଟଲାଗଡ଼ ଓଡ଼ିଶାରେ ଯେମିତି କରିବ।
45 ଡିଗ୍ରୀ ପ୍ଲସ୍, ସେ ଜାଗାରେ ଆମେ ଯେଉଁ ୱାର୍ଡ଼ଟା କହିବା it's ସିୟରିଂ ଆଉଟସାଇଡ଼୍। ଆମେ କହିପାରିବା it's very hot outside. ଏଇ ଯେଉଁ ହଟ୍ ୱାର୍ଡ଼ଟା ରିପ୍ଲେସ୍ କରି ଆପଣ କ'ଣ କହିବେ? It's ମାନେ ଭୟଙ୍କର ଗରମ ହେଉଛି ବାହାରେ।
It's searing outside. It's searing outside.
ସାର୍ ଦେଖନ୍ତୁ, ଆମେ ହେଲା ପଢ଼ଉଛୁ, ଆମର ସବୁ ଝାଳ ବହୁଛି ଗରମରୁ ସାର୍ ଝାଳ ବହୁଛୁ, ରାଇଟ୍ ସାର୍?
Sir, ଝାଳ, ଓହୋ, ଅତ୍ୟଧିକ ଝାଳ ବାହାରେ ବେଳେବେଳେ ସାର୍, ନା କମ୍ଫର୍ଟେବଲ।
ତାମାନେ କ'ଣ ହେଉଛି କି ହ୍ୟୁମିଡ଼ିଟି ଆଟମୋସ୍ଫିୟରରେ ରହୁଛି, ଯେଉଁଥିପାଇଁ ଏଇ ଗରମରେ ଆମର ଝାଳ ବୋହିଲା।
କରେକ୍ଟ।
Sweltering,
ହଉ, there is a very good word, see friends, it's sweltering. ମାନେ ଆମ ଦେହରୁ ଯଦି ଘମ ଘମ ଝାଳ ବାହାରୁଥିବ ଆଉ ପାଗଟା ଆମକୁ ବିରକ୍ତି ଲାଗୁଥିବ ବହୁତ, ସେଇ ଜାଗାରେ ଆମେ କହିପାରିବା it's sweltering outside.
the weather is sweltering.
ହଁ, the weather is sweltering, correct. ଏଇଟା ବି କହିପାରିବା।
ମାନେ ସ୍ୱେଟ୍ ମାନେ ବୁଝିପାରୁଥିବେ ଝାଳ, ସେଇଠୁ ଏ ଶବ୍ଦଟା ଆସିଛି, ସ୍ୱେଲ୍ଟରିଂ ହେଲା।
ହୁଁ।
ଜାଣିଗଲା ବନ୍ଧୁମାନେ? କମ ତଳକୁ ଯାଉଛୁ ଆମେ। ଦେଖନ୍ତୁ, ଷ୍ଟିଫଲିଂ, ଗୋଟେ ନୂଆ ୱାର୍ଡ଼ ଆସିଲା ଷ୍ଟିଫଲିଂ।
ଓହୋ, ମାନେ ୱାର୍ଡଟା ପୁରା ଗୋଟେ ଫିଲିଙ୍ଗସ୍ ଆଣି ଦଉଛି ସାର୍ ମୋତେ ଷ୍ଟିଫଲିଂ କହିଲା ବେଳେ ଆପଣ।
ତାମାନେ ଆପଣ ନିଶ୍ୱାସ ନେଇପାରୁନାହାନ୍ତି, ଏତେ ଗରମ ଲାଗୁଛି,
ମାନେ ଅଣନିଶ୍ୱାସ କହୁଛନ୍ତି।
ଅଣନିଶ୍ୱାସ ହେଇଯାଉଛୁ ଆମେ। ଯେମିତି ଗୋଟେ ଘରଟାଏ ଅଛି, ଆଜବେଷ୍ଟସ୍ ଘର, ହଁ ବନ୍ଧୁ, ବାହାରେ ଟେମ୍ପରେଚର 40 ଡିଗ୍ରୀ, ଆଜବେଷ୍ଟସ୍ ଘରେ ଆପଣମାନଙ୍କ ଅବସ୍ଥା କ'ଣ ହେଉଛି?
ଓହୋ,
ଆପଣ ଏତେ ଗରମ ବଢ଼ିଯାଉଛି, ତା ଭିତରେ ଆପଣ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରୁନାହାନ୍ତି। ଆପଣ କହିବେ, "Oh, the room is stifling, I am not able to inhale air." ମୁଁ ମାନେ ନିଶ୍ୱାସ ବି ନେଇପାରୁନି ଏଠି, ମୋତେ ଅଣନିଶ୍ୱାସୀ ଲାଗୁଛି। ସେଇ ଜାଗାରେ ଆପଣ ୱାର୍ଡ଼ଟା କ'ଣ ଲଗେଇବେ?
It's stifling outside.
ରୁମ୍ଟାକୁ ବି ଆମେ କହୁଛୁ it's stifling, this room is stifling, or else ଆପଣ କହିପାରିବେ this is stifling weather.
ହୁଁ। O ହଁ, it's stifling.
ମାନେ ଏତେ ଖରା ହେଉଛି ଯେ ଗରମ ଲାଗୁଛି, ଆମେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରୁନୁ।
ନେଇପାରୁନୁ ଆମେ ସେ ଜାଗାରେ, କରେକ୍ଟ।
ରାଇଟ୍, ଜାଣିହେଲା। ତାପରେ ଆସନ୍ତୁ ରୋଷ୍ଟିଂ।
ଓହୋ, ରୋଷ୍ଟିଂ ମାନେ କ'ଣ? ଏ ସେ ଭଜା ହେଲା ଭଳିଆ ଲାଗୁଛି ସାର୍।
ପୁରା ଖରାରେ ଭାଜୁଛି ସାର୍, ରାଜସ୍ଥାନ କଥା ଭାବି ଦିଅନ୍ତୁ ସାର୍, ସ୍ୱେଟ୍ ଜମା ବାହାରିବନି, ୱେଦରଟା ପୁରା ଡ୍ରାଏ ଡ୍ରାଏ।
ଓ ମାଇ ଗଡ୍। ଡ୍ରାଏ ଲାଗେ।
ସେଇ ଜାଗାରେ ଆମେ କହୁଛୁ, "Oh, the weather is roasting."
Roasting ଭଲ ୱାର୍ଡଟା ସାର୍।
ମାନେ ପୁରା ଶୁଖା ଶୁଖା ଲାଗୁଛି ଆମକୁ, ମାନେ ଝାଳ ବି ହଉନି।
କରେକ୍ଟ।
ଏଠି ତ ଝାଳ ବହୁଛି ଗରମରୁ ଯାଇ କମ୍ଫର୍ଟେବଲ।
ମାନେ ଆମେ ନର୍ମାଲି ଯେତେବେଳେ କହୁ ବେଳେବେଳେ ସାର୍, ପୁରା ଭାଜି ହେଲା ଭଳିଆ ଲାଗୁଛି ଖରାରେ, ସେଇ ଟାଇପ୍ର ୱାର୍ଡଟା କହିଲେ ଆପଣ।
ସେଇ ୱାର୍ଡ଼ଟା ହେଉଛି ରୋଷ୍ଟିଂ।
ଆଜ୍ଞା, ରୋଷ୍ଟିଂ,
ଆଉ it's boiling, ମାନେ ଯେମିତି ଗରମ କରାହେଉଛି ଆମକୁ ବାହାରେ ଆଉ ସିଝିଲା ଭଳିଆ ହେଉଛି ୱେଦରଟା, ସେଠି ଆମେ କହିଲେ it's boiling, the weather is boiling.
ସିଝିଲା ଭଳିଆ।
ଜାଣିହେଲା? ଆଉ କିଛି ୱାର୍ଡ଼ସକୁ ଆସନ୍ତୁ। ଅଛି ଡ୍ରଟ୍। ଡ୍ରଟ୍ ଗୋଟେ ୱାର୍ଡ଼ ଆପଣ ସମର ଭ୍ୟାକେସନରେ ହିଁ ଶୁଣିବେ। ଆଉ କିଛି ଆମେ ୱାର୍ଡ଼ସ୍ ଡିସ୍କସନ୍ କରୁଛୁ ସାର୍ ଏଠି। ଆପଣ ଯେମିତି କହିବୁ, ମାନେ କିଛି କିଛି ଯେଉଁ ଜମି ଗୁଡ଼ାକ ଯେମିତି ପୁରା ଶୁଖା ଟାଙ୍ଗରା ଭୂଇଁ ହେଇଯାଉଛି, ସେଟାକୁ ଡ୍ରଟ୍ ଫିଲ୍ଡ କହୁଛୁ।
ଟାଙ୍ଗରା ହେଇଯାଇଥାଏ, ହଁ।
ଡ୍ରଟ୍ ୱେଦର ବି କୁହାହେଉଛି, ମାନେ ଶୁଖିଲା ୱେଦର।
ଓ, କରେକ୍ଟ ଆଜ୍ଞା,
ଯେମିତି ରଷ୍ଟିଂ ୱେଦର ଥିଲା ସାର୍, ଶୁଖା ଶୁଖା, ସେମିତି ଡ୍ରଟ୍ ୱେଦର ଆମର ଶୁଖା ଶୁଖା ୱେଦର, ମାନେ this is drought weather, ମାନେ ଯେମିତି ଝାଳ ଜମା ବହୁନି ଆପଣଙ୍କ ଦେହରୁ ଏବଂ ଗରମ ବହୁତ ଲାଗୁଛି, ସେଠି ଆମେ କହିଲୁ ଡ୍ରଟ୍।
ଏକ୍ସଲେଣ୍ଟ।
ହ୍ୟୁମିଡ୍ ତାର ଏକ୍ଜାକ୍ଟଲି ଅପୋଜିଟ୍ ଆସିଲା,
ହ୍ୟୁମିଡଟା ସେଇ ଘମ ଘମ ଝାଳ, ଯେମିତି ସ୍ୱେଲ୍ଟରିଂ ସହିତ ସମାନ ହବ ହ୍ୟୁମିଡ ୱାର୍ଡଟା।
ସ୍ୱେଲ୍ଟରିଂ ସାଙ୍ଗେ ସମାନ ହେଲା। It's a humid weather.
Correct.
ତାମାନେ ୱେଦରରେ ଆମର ଯେଉଁ ଜଳ କଣିକା, water vapours, presence of water vapours in the atmosphere is very high, ଯାହାଫଳରେ କି ୱାଟର ଭେପର୍ସ ଆମର ଯେଉଁ ଟେମ୍ପରେଚର ସେକୁ ଆବଜର୍ଭ କରି ରଖୁଛି।
ଆଚ୍ଛା, fine sir, correct.
ତେଣୁକରି ସାର୍ ଗରମ ଲାଗେ, ମାନେ ଗମଗମେଇ ଝାଳ ବୋହେ, ସେଇ ଆଟମୋସ୍ଫିୟରକୁ ଆମେ କହୁଛୁ କ'ଣ?
ଓ ହଁ, it's a humid weather.
Right sir, humid atmosphere, humid weather.
ହଁ, ଆଚ୍ଛା, ହିଟ୍ ୱେଭ୍ଟା କେତେବେଳେ ୟୁଜ୍ କରିବା ସାର୍? ଏ ହିଟ୍ ୱେଭ୍ ମୁଁ ଶୁଣିଛି, ବହୁତ ଶୁଣିଛି।
ଗରମ ହାୱା, ଗରମ ହାୱା, ତାତିଲା ପବନ।
ଓହୋ, ବହୁତ ଗରମ ଗରମ।
ତାତିଲା ପବନ ଯେତେବେଳେ ବୁହେ ନାହିଁ, ସେତିକିବେଳେ ଏଇ ଟାଇପ୍ ସମର ଭ୍ୟାକେସନ୍ ଏଗୁଡ଼ାକ ଆମେ ଅବଜର୍ଭ କରୁ ଏଇସବୁ ୱାର୍ଡ଼ ସାର୍।
ଓହୋ,
ଆମେ ସମର ଭ୍ୟାକେସନ୍ର କିଛି ୱାର୍ଡ଼ସ୍ ଡିସ୍କସ୍ କରୁଛୁ। Oh, it's heat wave in our atmosphere, heat ୱେଭ୍ଟା ଚାଲିଛି, heat wave is going on.
Excellent.
ଜାଣିପାରିଲେ? ତଳକୁ ଆସି କିନ୍ତୁ ବ୍ଲେଜିଂ, ଆମେ କହୁଛେ the sun is blazing,
ଓ ଓ, ମାନେ ସନ୍ଟା ତାର ବହୁତ ଟେମ୍ପରେଚର ଦେଖାଉଛି ଆଉ ବହୁତ ଜଳିଲା ଭଳିଆ ହେଉଛି, ଉତ୍ତପ୍ତ ପିଣ୍ଡ।
ଜଳୁଛି, ଉତ୍ତପ୍ତ ପିଣ୍ଡ। ସେମିତି ଆମର earth is blazing, ମାନେ ପୃଥିବୀଟା ଯେମିତି ଜଳୁଛି। ଖରାଦିନରେ ଏଗୁଡ଼ା ବେଶୀ ହୁଏ।
କରେକ୍ଟ, ବହୁତ ୟୁଜ୍ କରୁ ଆମେ ସାର୍।
ମାନେ the sun is blazing, the earth is blazing.
ହଁ, ଜଳୁଛି ଗୋଟେ ଆଉ, ହଁ।
Blazing ମାନେ ସାର୍ ଜଳିଲା ଭଳିଆ, ସେଇ ଜାଗାରେ ଆମେ କହୁଛୁ ବ୍ଲେଜିଂ। ଆଉ ଲାଷ୍ଟ ସାର୍ ବ୍ଲିଷ୍ଟରିଂ।
ବ୍ଲିଷ୍ଟରିଂ,
ଏଇଟା ବି ସାର୍ ଆମେ ଏଇ ସମର ଭ୍ୟାକେସନରେ ବ୍ୟବହାର କରୁଛୁ, BLISTERING, blistering ମାନେ ସାର୍ କ'ଣ, ଏସେନ୍ସଟା କ'ଣ?
ଏକ୍ସଟ୍ରିମ୍ ହଟ୍, ମାନେ ବହୁତ ଗରମ, ଭୟଙ୍କର ଭୟଙ୍କର।
ଭୟଙ୍କର ତାତି, ଭୟଙ୍କର ଗରମ। ସେଇ ଜାଗାରେ ଆମେ କହୁଛୁ the weather is blistering, the atmosphere is blistering, it's blistering outside.
O,
ସେଇ ଜାଗାରେ ମାନେ ଅତ୍ୟଧିକ ଗରମ। ତ ଦେଖନ୍ତୁ, ରିକ୍ୟାପ୍ କରିଦେଉଛି। ସ୍କର୍ଚିଂ ମାନେ ପୋଡ଼ିଲା ଭଳିଆ ସାର୍, ସିୟରିଂ ମାନେ ବହୁତ ଗରମ, ସ୍ୱେଲ୍ଟରିଂ ମାନେ କ'ଣ ହେଉଛି?
ପୋଡ଼ିଲା ଭଳିଆ ଏଇଟା, ବହୁତ ଗରମ, ଝାଳ ବାହାରିଲା ଭଳିଆ,
ଝାଳ, ଷ୍ଟିଫଲିଂ ମାନେ ନିଶ୍ୱାସ ପ୍ରଶ୍ୱାସ ନେଇ, ରଷ୍ଟିଂ ମାନେ ପୁରା ଡ୍ରାଏ ୱେଦର, ବଏଲିଂ ମାନେ ଜାଣିଥିବେ ସିଝଉଛି ଆମକୁ, ଡ୍ରଟ୍ ମାନେ ଶୁଖା ଲାଗୁଛି, ହ୍ୟୁମିଡ୍ ମାନେ
ଅଣନିଶ୍ୱାସ ହେଇଯିବା, ଭାଜିଲା ଭଳିଆ ହେଇଯିବା, ସିଝିଲା ଭଳିଆ, ଆଉ ଶୁଖା ଶୁଖା ପୁରା, ଏଇ ଝାଳ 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 ଭଳିଆ ଘମ ଘମ, ଟିକେ ହାୱା ମାନେ ତାତିଲା ପବନ ଯୋଉଟା କି ପ୍ରବଳ ଜଳିଲା ଭଳିଆ,
ସ୍ୱେଲ୍ଟରିଂ ଭଳିଆ ଝାଳ ବୋହୁଛି ଆମର ବେଶୀ ୱେଦର, ହିଟ୍ ୱେଭ୍ ମାନେ ତାତିଲା ପବନ, ବ୍ଲେଜିଂ ମାନେ ଜଳିଲା ଭଳିଆ, ବ୍ଲିଷ୍ଟରିଂ ମାନେ
ଅତ୍ୟଧିକ ମାନେ ଭୟଙ୍କର ଗରମଟା, ଭୟଙ୍କର ଗରମ ବ୍ଲିଷ୍ଟରିଂ କହିବା।
ଭୟଙ୍କର ଗରମଟାକୁ ଆମେ ବ୍ଲିଷ୍ଟରିଂ। ଭିଡ଼ିଓଟା ଭଲ ଲାଗିଲା ନା? ଯାହା ହଉ, ଏଇ ସମର ସିଜନଟା ସରି ଆସିଲାଣି, କିନ୍ତୁ ଆପଣମାନେ ସମର ଭ୍ୟାକେସନ୍ର କିଛି ନୂଆ ୱାର୍ଡ଼ ଶିଖିପାରିଲେ। ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟଟା ଟିକେ ଦେଇଦିଅନ୍ତୁ, ଆଉ ଅତି ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିଦେବେ।
ଲାଇକ୍ ବି କରିଦିଅନ୍ତୁ ଟିକେ।
ତ ରହିଲୁ ବନ୍ଧୁମାନେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
Definitely, thank you.
ଚलो, bye bye. If you like the video, please subscribe our channel and don't forget to click the bell icon so that you'll get notification.
Sir, ଗୋଟେ photo ନେଇଯାଆନ୍ତୁ।